ଭୁବନେଶ୍ୱର ସିଆର୍ପି ସ୍ଥିତ ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନ ମନ୍ଦିର ପ୍ରତିଷ୍ଠାର 30 ବର୍ଷ ପୂର୍ତ୍ତି ଉତ୍ସବ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ଶ୍ରଦ୍ଧାଳୁମାନେ ଏକାଠି ହୋଇ ସଙ୍କଟମୋଚକଙ୍କ ଆଳତୀ ସହିତ ହନୁମାନ ଚାଳିଶା ପାଠ କରିଥିଲେ। ଏହି ଅବସରରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ଆଧ୍ୟାତ୍ମିକ ସଭା ଅନୁଷ୍ଠିତ ହୋଇଥିଲା। ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ ଯେ 1995 ମସିହାରେ ସମ୍ବାଦ ଭବନ ପରିସରରେ ସମ୍ବାଦର ପୂର୍ବତନ ପ୍ରକାଶକ ବିଜୟ କୁମାର ପଟ୍ଟନାୟକଙ୍କ ଉଦ୍ୟମରେ ଏହି ହନୁମାନ ମନ୍ଦିର ଗଢ଼ା ହୋଇଥିଲା। ମୁଁ କେବଳ ଅନୁମତି ଦେଇଥିଲି। 30 ବର୍ଷ ପୂର୍ତ୍ତି ଅବସରରେ ଶ୍ରୀ ପଟ୍ଟନାୟକ ପ୍ରତିଷ୍ଠାତା ଏବଂ ଭକ୍ତ ସମାଜକୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ପୁସ୍ତିକା ଶ୍ରୀ ଶ୍ରୀ ସଙ୍କଟମୋଚନ ଲୋକାର୍ପଣ ହୋଇଥିଲା। ପୁସ୍ତିକାର ସମ୍ପାଦକ ଅଜୟ କୁମାର ପଟ୍ଟନାୟକ ଅତିଥି ପରିଚୟ ଓ ସ୍ୱାଗତ ବକ୍ତବ୍ୟ ପ୍ରଦାନ କରିଥିଲେ। 30 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସେବା ଯୋଗାଉଥିବା ପଣ୍ଡିତ ସଞ୍ଜୟ ପାଣ୍ଡେଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ମନ୍ଦିର ପରିଚାଳକ ଆଶିଷ ମହାନ୍ତି, ସ୍ୱରୂପ ପଟ୍ଟନାୟକ, ସରୋଜକାନ୍ତ ଦାସ, ସ୍ୱରୂପ କୁମାର ମହାପାତ୍ର, ପ୍ରକାଶ ବେଦାନ୍ତ ପ୍ରମୁଖ ସହଯୋଗ କରିଥିଲେ। ଅତିଥି ଭାବରେ ଡକ୍ଟର ଆଶୁତୋଷ ପ୍ରସାଦ ମିଶ୍ର, ସନତ ସୁଜାତାନନ୍ଦ ଦାସ ବାବାଜୀ ମହାରାଜ, ପ୍ରଫେସର ମନୋରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ଆଧ୍ୟାତ୍ମିକ ବକ୍ତବ୍ୟ ପ୍ରଦାନ କରିଥିଲେ। ଡକ୍ଟର ସୁରେଶ ଚନ୍ଦ୍ର କର ଧନ୍ୟବାଦ ଦେଇଥିଲେ।
ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନ ମନ୍ଦିର ଜୁନ୍ 9, 1995 ମସିହାରେ ପ୍ରତିଷ୍ଠା ହୋଇଥିଲା ଏବଂ ଆଜି ଯଦିଓ ଜୁନ୍ 9 ନୁହେଁ, କିନ୍ତୁ 30 ବର୍ଷ ଅବସରରେ ଆମେ ଆଜି ଶ୍ରୀ ଶ୍ରୀ ସଙ୍କଟମୋଚନଙ୍କର ଜନ୍ମ ମହୋତ୍ସବ ପାଳନ କଲୁ। ଏହି କ୍ରମରେ ଦୀପଦାନ ଓ ପରେ ପରେ ଏକ ଆଧ୍ୟାତ୍ମିକ ଉତ୍ସବ ପାଳନ ହୋଇଥିଲା ଏବଂ ଏଥିରେ ଏକ ପୁସ୍ତିକା ଶ୍ରୀ ଶ୍ରୀ ସଙ୍କଟମୋଚନ ମଧ୍ୟ ଉନ୍ମୋଚନ ହୋଇଛି।
ଭୁବନେଶ୍ୱର ମହାନଗରୀରେ ସଙ୍କଟମୋଚନ ହନୁମାନଜୀଙ୍କର ମନ୍ଦିର, ଏଥିରେ ହନୁମାନଙ୍କର ଉପସ୍ଥିତି ପ୍ରତ୍ୟକ୍ଷ ଆମେ ଅନୁଭବ କରିଛୁ। ଆଉ ଏଇ ହନୁମାନଙ୍କ ପାଦଛାୟା ତଳେ ଯେଉଁ ବାତାବରଣ ବଡ଼ ଶାନ୍ତ, ଆଉ ଏଠିକାର ଆଧ୍ୟାତ୍ମିକ ବାତାବରଣରେ ଅନେକ ଲୋକଙ୍କୁ ମାନସିକ ଶାନ୍ତି ସନ୍ତୋଷ ପ୍ରାପ୍ତ ହୁଏ।